ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ସମୋଚ୍ଚାରିତ ଶବ୍ଦ କ'ଣ ଉଦାହରଣ ସହିତ ବୁଝିନେବା ଏବଂ ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ଆଲୋଚନା କରିନେବା। ପ୍ରଥମେ ଦେଖିବା ସମୋଚ୍ଚାରିତ ଶବ୍ଦ କ'ଣ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିବାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ଆମ ଭାଷାରେ ସେହିଭଳି ଅନେକ ଶବ୍ଦ ରହିଛି। କିଛି ଶବ୍ଦ ଅଛି ଉଚ୍ଚାରଣ ସମାନ ଶୁଭୁଥାଏ, କିନ୍ତୁ ତାହାର ଓଡ଼ିଆ ଅର୍ଥ ଅଲଗା ବା ପରିବର୍ତ୍ତନ, ଅର୍ଥରେ ପରିବର୍ତ୍ତନ ଘଟିଥାଏ। ସେଗୁଡ଼ିକୁ କୁହାଯାଏ ସମୋଚ୍ଚାରିତ, ଅର୍ଥାତ୍ ସମ ଉଚ୍ଚାରିତ ଶବ୍ଦ। ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ଅର୍ଥରେ ପରିବର୍ତ୍ତନ ଘଟୁଥିବ। ଉଦାହରଣ ଦେଖିନେବା। ପ୍ରଥମେ ଅ ତାଲବେଶ ନ, ଅସନ। ଅସନ ଅର୍ଥାତ୍ ଭୋଜନ। ସେହି ଅସନ କିନ୍ତୁ ଦନ୍ତେଶ ନ, ଅ ସ ନ, ଅସନ ଅର୍ଥାତ୍ କ୍ଷେପଣ। ସେଇ ଅସନ, ଅ ତାଲବେଶ ନ, ଅସନ ଭୋଜନ, କିନ୍ତୁ ଅ ଦନ୍ତେଶ ନ ଅସନ ହେଇଗଲା ବେଳକୁ ଅର୍ଥରେ ପରିବର୍ତ୍ତନ ହେଇଯାଉଛି। ଅର୍ଥାତ୍ ଅସନ ମାନେ ଭୋଜନ, ପୁଣି ଅସନ ମାନେ କ୍ଷେପଣ। ସେହିପରି ବାକି ଉଦାହରଣ ଗୁଡ଼ିକ ବା ବୁଝିନେବା। ଈଶ ଅର୍ଥାତ୍ ଈଶ୍ୱର। ଇ ତାଲବେଶ ହେଇଗଲା ବେଳକୁ ଈଶ୍ୱର ହେଉଛନ୍ତି, କିନ୍ତୁ ଇ ମୂର୍ଦ୍ଧନ୍ୟ ହେଇଗଲା ବେଳକୁ ଲଙ୍ଗଳ ଦଣ୍ଡ ବା ଲଙ୍ଗଳ ଈଶକୁ ବୁଝାଉଛି। ତାପରେ କ ହର୍ଷଉକାରେ କୂଳ, କୂଳ ଅର୍ଥାତ୍ ବଂଶ, କିନ୍ତୁ କ ଦୀର୍ଘକାରେ କୂଳ ହେଇଗଲା ବେଳକୁ ତଟକୁ ବୁଝାଉଛି, ନଈର ତଟକୁ ବୁଝାଉଛି। ସେହିପରି କୃତି, କ ରୁକାର ତର ହର୍ଷଇକାର ହେଇଗଲା ବେଳକୁ କୃତି ଅର୍ଥାତ୍ କାର୍ଯ୍ୟକୁ ବୁଝାଉଛି, କିନ୍ତୁ କୃତି ଦୀର୍ଘିକାର କୃତି ହେଇଗଲା ବେଳକୁ ଦକ୍ଷତାକୁ ବୁଝାଉଛି। ସେହିପରି ଚିର, ଚ ହର୍ଷଇକାର ଚିର, ଚ ଦୀର୍ଘିକାର ଚିର, କିନ୍ତୁ ଚ ହର୍ଷଇକାର ଚିର ମାନେ ଦୀର୍ଘକାଳ ସମୟକୁ ବୁଝାଉଛି, କିନ୍ତୁ ଚିର ଚ ଦୀର୍ଘିକାର ଚିର ହେଲା ବେଳକୁ ଛିଣ୍ଡା କନାକୁ ବୁଝାଉଛି। ସେହିପରି ଦିନ, ଦ ହର୍ଷଇକାର ଦିନ ଅର୍ଥାତ୍ ଦିବସ, ଦ ଦୀର୍ଘଇକାର ଦିନ ଅର୍ଥାତ୍ ଗରିବ। ସେହିପରି ଦ ଦୀର୍ଘଇକାର ଦୀପ ହେଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁକୁ ଦୀପ ବୁଝାଉଛି। ଆଉ ଗୋଟେ ଦ ଦୀର୍ଘିକାର ବଫଳା ହେଇଗଲା ବେଳକୁ ଦୀପ, ଜଳବେଷ୍ଟିତ, ଚାରିକରେ ଯେଉଁ ଜଳ ଥିବ, ଗୋଟିଏ ମଝିରେ ଭୂଖଣ୍ଡ ଥିବ, ତାହାକୁ ଦୀପ କୁହାଯାଏ। ସେହିପରି ପୂତ, ପ ହର୍ଷକାର ପୂତ ହେଲା ପୁଅ, କିନ୍ତୁ ପ ଦୀର୍ଘକାର ପୂତ ହେଇଗଲା ବେଳକୁ ହେଇଯାଉଛି ପବିତ୍ର। ସେହିପରି ଆଉ କିଛି ଉଦାହରଣ ଦେଖିନେବା। କୃତି, କୃତି ଅର୍ଥାତ୍ ଦକ୍ଷ, ଆମେ ବୁଝିନେଲେ। ତାପରେ ଗିରୀଶ, ଗିରୀଶ, ଏଠି ହର୍ଷଇକାର ତାଲବେଶ ହେଇଗଲା ବେଳକୁ ହେଉଛି ମହାଦେବ ବା ଶିବ ବା ବୃହସ୍ପତିଙ୍କୁ ଗିରୀଶ କୁହାଯାଏ, କିନ୍ତୁ ଗିରୀଶ ରରେ ଦୀର୍ଘଇକାର ତାଲବେଶ ହେଲା ବେଳକୁ ଶ୍ରେଷ୍ଠ ଗିରିକୁ ବୁଝାଉଛି। ସେମିତି ଚୂଡ଼ା, ଖାଦ୍ୟ ବିଶେଷ ଯାହା ଆମେ ଖାଉଥାଉ ଚୂଡ଼ା କୁହାଯାଏ, ଚ ହର୍ଷକାର ଚୂଡ଼ା, କିନ୍ତୁ ଚ ଦୀର୍ଘକାର ଚୂଡ଼ା ହେଇଗଲା ବେଳକୁ ହେଉଛି ଅଗ୍ରଭାଗ। ସେହିପରି ବଳି, ବଳିକୁ କୁହାଯାଏ ତ୍ୟାଗ ବା ହତ୍ୟା। ସେହିପରି ବଳରେ ଦୀର୍ଘିକାର ହେଇଗଲା ବେଳକୁ ବଳୁଆ ଅର୍ଥରେ ବୁଝାଉଛି। ଲକ୍ଷ୍ୟ ସଂଖ୍ୟା ବିଶେଷ, ଆଉ ଗୋଟେ ଲକ୍ଷ୍ୟ ହେଇଗଲା ବେଳକୁ ଆମର ଉଦ୍ଦେଶ୍ୟ ବା ଲକ୍ଷ୍ୟକୁ ଲକ୍ଷ୍ୟ ବୋଲି ବୁଝିବା। ତାପରେ ବୁଝିନେବା ପୁର, ପ ହର୍ଷକାର ପୁର। ପୁର କହିଲେ ଗ୍ରାମ ବା ନଗର ବା ଗୃହକୁ ବୁଝାଏ, କିନ୍ତୁ ପ ଦୀର୍ଘକାର ପୁର ହେଇଗଲା ବେଳକୁ ପିଠାର ପୁରକୁ ବୁଝାଉଛି, ଖାଦ୍ୟ ବିଶେଷକୁ ବୁଝାଉଛି। ସେହିପରି ପାବନୀ, ପାବନୀ ଅର୍ଥାତ୍ ପବନ ପୁତ୍ର ବା ହନୁମାନଙ୍କୁ ପାବନୀ କୁହାଯାଏ, ହର୍ଷଇକାର, କିନ୍ତୁ ଦୀର୍ଘଇକାର ହେଇଗଲା ବେଳକୁ ପବିତ୍ରକାରିଣୀ ବୁଝାଉଛି। ସେହିପରି ପିତ୍ତ, ପ ଦୀର୍ଘଇକାର ପିତ୍ତ ହେଲେ ହଳଦିଆ ରଙ୍ଗକୁ ବୁଝେଇଥାଏ ଏବଂ ପି ଦ୍ୱିତୀୟତ ହେଇଗଲା ବେଳକୁ ଶରୀରର ଧାତୁ ବିଶେଷକୁ ପିତ୍ତ କୁହାଯାଇଥାଏ। ବିଶଦ, ବି ମୂର୍ଦ୍ଧନ୍ୟ ସ ଦ, ବିଶଦ ହେଲେ ଯିଏ ବିଷ ପ୍ରୟୋଗ କରେ ତାଙ୍କୁ ବିଶଦ କୁହାଯାଏ। ସେପରି ବି ତାଲବେଶ ବିଶଦ ହେଇଗଲା ବେଳକୁ ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ ବିଶଦ କୁହାଯାଏ। ତାପରେ ବିଷ, ବିଷ କହିଲେ ଜହର, ମୂର୍ଦ୍ଧନ୍ୟ ହେଇଗଲେ ଜହର, ବି ଦନ୍ତେଶ ହେଲେ ପଦ୍ମନାଡ଼କୁ ବିଷ କୁହାଯାଇଥାଏ। ତାପରେ ଯବ, ଯବ ଅର୍ଥାତ୍ ଜ ବା ଧାନ। ଯମକ, ଯମକ ଅର୍ଥାତ୍ ଆଡ଼ମ୍ବର। ତାପରେ ସେଇ ଜ ଅନ୍ତ୍ୟସ୍ଥ ଜ ହେଇଗଲା ବେଳକୁ ଏକ ଶବ୍ଦାଳଙ୍କାର ବୁଝେଇଥାଏ ଯମଜ। ଯମକ, ଯମକ ଅର୍ଥାତ୍ ଆଡ଼ମ୍ବର, ବର୍ଗେଜ, କିନ୍ତୁ ଅନ୍ତ୍ୟସ୍ତ ଜ ମ କ ହେଇଗଲା ବେଳକୁ ଏକ ଶବ୍ଦାଳଙ୍କାରକୁ ବୁଝାଉଛି। ସେହିପରି ଜାଗ, ବର୍ଗେଜ ଆକାର ହେଇଗଲା ବେଳକୁ ଜାଗ୍ରତ, କିନ୍ତୁ ଅନ୍ତ୍ୟସ୍ତ ଜ ଗ ହେଲେ ଅନ୍ତ୍ୟସ୍ତ ହେଇଗଲେ ଜାଗ ଅର୍ଥାତ ଯଜ୍ଞକୁ ବୁଝାଉଛି। କୋଷ, କୋଷ ଅର୍ଥାତ ଅଭିଧାନ, ଗ୍ରନ୍ଥ ବା ଭଣ୍ଡାର। କୃତି, କୃତି କହିଲେ ସଫଳ କାର୍ଯ୍ୟ ବା ରଚନା ସମ୍ଭାର। କୃତି ଦୀର୍ଘକାର ହେଇଗଲା ବେଳକୁ ଦକ୍ଷ। ଗାଢ଼ ଅର୍ଥାତ ଗାତ, ଗାଢ଼ ଅର୍ଥାତ ଦୃଢ଼ ବା ନିବିଡ଼। ଗିରୀଶ ହେଲେ ଗିରୀଶଙ୍କୁ ଶିବ କୁହାଯାଏ, ଶିବଙ୍କୁ ଗିରୀଶ କୁହାଯାଏ। ତାପରେ ଅଂଶ କହିଲେ ଭାଗ, ସେଇ ଅଂ ଦନ୍ତେଶ ହେଇଗଲା ବେଳକୁ ହେଇଯାଉଛି କାନ୍ଧ। ତାପରେ ଅନିଳ, ଅନିଳ ଅର୍ଥାତ ପବନ, ଅ ନରେ ଦୀର୍ଘିକାର ଅନିଳ ହେଇଗଲା ବେଳକୁ ଯାହା ନୀଳ ନୁହେଁ। ସେହିପରି ଅସନ, ଅସନ କହିଲେ କ୍ଷେପଣ। ସେହିପରି ଦନ୍ତେଶ ହର୍ଷଉକାରେ ସୁର, ସୁର କହିଲେ ଦେବତା, କିନ୍ତୁ ସ ଦୀର୍ଘକାର ସୁର ହେଇଗଲେ ସୂର୍ଯ୍ୟଙ୍କୁ ବୁଝାଏ। ତାପରେ ସର୍ଗ, ସର୍ଗ କହିଲେ ଅଧ୍ୟାୟ, କିନ୍ତୁ ସ୍ୱର୍ଗ ହେଇଗଲା ବେଳକୁ ଆକାଶ। ସାଇ କହିଲେ ପଡ଼ାକୁ ବୁଝାଏ, ସାଇଁ କହିଲେ ସ୍ୱାମୀ। ସାକ୍ଷର, ଯିଏ ଅକ୍ଷର ଚିହ୍ନିଛି ବା ପଢ଼ି ଲେଖି ଜାଣିଛି ତାଙ୍କୁ ସାକ୍ଷର କୁହାଯାଏ, କିନ୍ତୁ ସ୍ୱାକ୍ଷର କହିଲେ ଦସ୍ତଖତ। ସେହିପରି ସୀତା, ଦନ୍ତେଶ ହସେଗାରେ ସୀତା କହିଲେ ଜ୍ୟୋତ୍ସ୍ନା ବା ଶ୍ୱେତ ଦୁର୍ବା, କିନ୍ତୁ ଦନ୍ତେଶ ଦୀର୍ଘିକାରେ ସୀତା କହିଲେ ଶ୍ରୀରାମଙ୍କ ପତ୍ନୀକୁ ବୁଝାଏ।